ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ତ ଦେଖନ୍ତୁ ନା, ମୁଁ ଏଠି ଲାଲି ଚାହା କରିକି ଆଣିଦେଇଛି। ଲାଲି ଚାହା କହୁଛି, ଲେମନ୍ ଟି ଏଇଟା କରିକି ଆଣିଛି। ଆଉ ସକାଳୁ ଆଜି ବହୁତ ଜୋରେ ବର୍ଷା ହେଉଛି। ଆଉ ବର୍ଷାରେ ମାନେ ଟିକେ ଗରମ ଗରମ ଜିନିଷ ତ ନିହାତି ଟିକେ ମାନେ ଦରକାର ପଡ଼ିଯାଉଛି। ତ ଗରମ ପାଣି ବି ପିଇଲେ ଚଳିବ, ବଟ୍ ମୋତେ ଗରମ ପାଣି ମୋର ବିଲକୁଲ ବି ମାନେ ଅଭ୍ୟାସ ନାହିଁ। ତ ମୁଁ ଟିକେ ଲେମନ୍ ଟି କରିକି ଆଣିଦେଇଛି। ତ ଏଇଠି ମୁଁ ସକାଳୁ ଏବେ ଗାଧେଇ ପାଧେଇକି ଆସିକି ଟିକେ ପିଉଛି। ତ ଚାଲନ୍ତୁ, ଆଜି ସକାଳୁ ହିଁ ବହୁତ ଗୋଟେ ଖରାପ ନ୍ୟୁଜ୍ ମୋତେ ମିଳିଲା, ଯେଉଁଟାକି ଆପଣମାନେ ସମସ୍ତେ ମୋ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଲେଣି। ତ ମୁଁ କହି ନେଉଛି, ପୁରା ସର୍ଟରେ କହିଦେଉଛି। ଏମିତି ତ ପୁରା ଡିଟେଲ୍ସ କହିଲା ମାନେ ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଯିବ। ଆଉ ଆଜି ବ୍ରେକଫାଷ୍ଟରେ ମୁଁ କହିଦେଉଛି ଟିକେ ଯେ ଏଇଟା ମାନେ ଅଟା ଚକୁଳି ହେଉଛି। ଏଥିରେ ବହୁତ ଗୁଡ଼ିଏ ଜିନିଷ ପଡ଼ିଛି, ପାନମଧୁରୀ, କଦଳୀ, ଗୁଡ଼ ଫୁଡ଼ ପଡ଼ିକି ଏଇଟା ହେଉଛି। ତ ମୋର ସାଙ୍ଗ ସେ ଜଣେ ମାନେ ଲଭ୍ ମ୍ୟାରେଜ୍ କରିଥିଲା। ମାନେ ସେ ଯେଉଁ ପୁଅ, ତାଙ୍କର ଆକ୍ଚୁଆଲି ୱାଇନ୍ ସପ୍ ଅଛି। ତ ତାକୁ କେହି ଝିଅ ଦେଉନଥିଲେ, ଯେହେତୁ ତାଙ୍କର ୱାଇନ୍ ସପ୍ ଅଛି, ତ କେହି ମଦ ଦୋକାନ ଅଛି, ତ କେହି ଝିଅ ଦେଉନଥିଲେ। ବଟ୍ ସିଏ ଗୋଟେ ଝିଅକୁ ଏମିତି ପଟେଇକି ବାହା ହେଇଗଲା। ବଟ୍ ବାହାଘର ଜମାରୁ ମାନେ ବର୍ଷେ ବି ହେଇନି କି 6 ମାସ ବି ହେଇନି, 3 ମାସରେ ସିଏ ପୁରା ମାନେ ଡେଲି ପୁରା ଡ୍ରିଙ୍କସ୍ କରିକି ଆସିକି ସବୁ ବାଡ଼େଇଲା, ପିଟେଇଲା। ସେ ଆଉ ତାଙ୍କ ଘରେ ବି କିଛି କହିପାରିନଥିଲା। ବଟ୍ ଯେତେବେଳେ ମାନେ ଲିମିଟ୍ କ୍ରସ୍ ହେଲା, ତ ସେ ତାଙ୍କ ଘରେ ତାପରେ କହିଲା। ତ ଏବେ ସିଏ ତାଙ୍କ ମାନେ ଅଲଗା ଅଲଗା ହେଇକି ରହୁଛନ୍ତି, ବଟ୍ ଡିଭୋର୍ସ ବଗେରା କିଛି ହେଇନି। ତ ଅଲଗା ଅଲଗା ଆସିକି ଏମିତି ରହୁଛନ୍ତି। ତ ସିଏ ମୋର ଗୋଟେ ବହୁତ ହି ଭଲ ସାଙ୍ଗ। ତ ତା'ର ଏମିତି ନ୍ୟୁଜ୍ ଶୁଣିକି ମୋତେ ବହୁତ ଦୁଃଖ ବି ଲାଗିଲା। ତ ଆଜିକାଲି ମାନେ କହିପାରିବାନି କିଏ ଭଲ କିଏ ଖରାପ, ଲଭ୍ ମ୍ୟାରେଜ୍ କର କି ଆରେଞ୍ଜ ମ୍ୟାରେଜ୍ କର। ବଟ୍ ଏତିକି ଯେ ଆରେଞ୍ଜ ମ୍ୟାରେଜ୍ କଲେ ହେଲେ ପ୍ୟାରେଣ୍ଟସ୍ମାନଙ୍କୁ ଆମେ କହିପାରିବା ଆମର ପ୍ରୋବ୍ଲେମ୍ ସବୁ। ବଟ୍ ଲଭ୍ ମ୍ୟାରେଜ୍ କଲେ ତ ଆମେ କହିପାରିବାନି, ଯେହେତୁ ଆମେ ଠିକ୍ କରିକି ସବୁ ବାହା ହେଇଛେ। ତ ସେଇଟା ହେଲା ପ୍ରୋବ୍ଲେମ୍ ହେଇଗଲା। ତ ମୁଁ ଆକ୍ଚୁଆଲି ଗୋଟେ ରିଲ୍ସ କରୁଥିଲି, ଯେଉଁଟାକି ମ୍ୟାଗି ତା ପାଇଁ ଟିକେ ମୋତେ ଦରକାର ଥିଲା। ଆପଣମାନେ ଦେଖିବେ, ମାନେ ପରେ ମୁଁ ଗୋଟେ ରିଲ୍ସ ଛାଡ଼ିବି ଯେଉଁଟାକି ମ୍ୟାଗିର। ତ ସେଇ ଯୋଗୁଁ ମ୍ୟାଗି ମୁଁ ଏବେ ଖାଇ ନେଉଛି, ଯେଉଁଟାକି ଅଟା ଚକୁଳି ଅଲରେଡ଼ି ଖାଇ ଦେଇଥିଲି। ତ ଏଇଟା ଆମର ଲଞ୍ଚର ଦେଖନ୍ତୁ, ଛଞ୍ଚିଣା ଏମିତି ମାନେ ମସଲା ଦେଇକି କରାଯାଏ। ତ ଏଠି ଭେଣ୍ଡି ବି ଦୁଇଟା ହେଇଛି। ତ ଦିଶୁ ଛଞ୍ଚିଣା ଖାଇବନି ବୋଲି ତା ପାଇଁ ଟିକେ ଭେଣ୍ଡି ହେଇଛି। ଏଇଟା ଗୋଟେ ନୂଆ ପ୍ରକାର ଅଛି, ଆମ ପୋଟଳ ଆଳୁ ତରକାରୀ ହେଇଛି, ଯେଉଁଟାକି ପନିରରେ ଯେଉଁ ଗ୍ରେଭିଟା ପଡ଼େ, ତ ସେଇଥିରେ ପୋଟଳ ଆଳୁ ତରକାରୀ ହେଇଛି, ବହୁତ ବି ୟମ୍ ହେଇଥିଲା। ତ ଏଇଟା ମୋ ଖାଇବା ଦେଖନ୍ତୁ ଆଣିଥିଲି, ରୁଟି ଟିକେ ଥିଲା, ଭାତ, ଡାଲି, ଯାହା ବି ଆଇଟମ୍ ସବୁ ଦେଖେଇଲି, ସେଗୁଡ଼ା ସବୁ ମୁଁ ନେଇକି ଆସି ଖାଉଛି। ଆଉ ଭଲ ବି କିଛି ଲାଗୁନି। ଏମିତି ଗୋଟେ ଗୋଟେ କ'ଣ ସବୁ ଏମିତି ହେଉଛି ଆଜିକାଲି। ମାନେ ଆଜିକାଲି କଳି ଯୁଗରେ ମାନେ ବହୁତ ମାନେ ପ୍ରୋବ୍ଲେମ୍ ସବୁ ହେଉଛି। ହଜବେଣ୍ଡ ୱାଇଫ୍ ମ୍ୟାରେଜ୍ ମାନେ ବହୁତ ଲୋକ ଖୁସିରେ ରହୁଛନ୍ତି, ତ ମାନେ ତାଠୁ ଅଧିକ ଲୋକ ହିଁ ମାନେ ଆଡ଼ଜଷ୍ଟମେଣ୍ଟରେ ରହୁଛନ୍ତି। ତ ଏମିତି ସବୁ ହେଉଛି। ଆଉ ମୁଁ ଏଠି ଖାଉଛି। ଆଉ ଆମର ଆଜି ଆମ୍ବ ଆସିଥିଲା, ବହୁତ ବଡ଼ ଆମ୍ବ। ବଟ୍ ତାକୁ ଯେତେବେଳେ କଟାଗଲା, ସିଏ ପୁରା ଖଟା ଲାଗୁଥିଲା, ମାନେ ପ୍ରବଳ ଖଟା। ଦିଶୁକୁ ମୁଁ ଖୁଆଇ ସାରିଲିଣି। ଆଉ ଦିଶୁକୁ ଖାଇବା ଖୁଆଇ ସାରିଲା ପରେ ହିଁ ମୋ ଖାଇବା ମୁଁ ଆଣିକି ଖାଏ। ତାର ଖାଇବା ହିଁ ବହୁତ ଟାଇମ୍ ଟେକିଂ। ମାନେ ଆଗରୁ ତ ଟିକେ ସ୍ପିଡ଼ ଖାଇ ଦେଉଥିଲା, ବଟ୍ ଏବେ କ'ଣ ହେଇଛି କି ଜାଣେ, ବହୁତ ହି ଲେଟ୍ ଖାଉଛି। ସେ ସେପଟେ ବସିକି ଆମ୍ବ ଖାଉଛି, ତାର ଟିକେ ଟିକେ ଆମ୍ବ ଖାଇଦେଉଛି, ଚାଖି ଦେଉଛି, ଯେଉଁଟା ଖଟା ଲାଗୁଛି ସେ ମୋତେ ଦେଇଦେଉଛି। ଆଉ ମୁଁ ଖାଇଲା ବେଳକୁ ମୋତେ ଏତେ ଖଟା ଲାଗୁଛି ଯେ ଆଉ ମୁଁ କହିପାରିବିନି, ମୋ ଦାନ୍ତ ସବୁ ପୁରା ଇଏ ହେଇଯାଉଛି। ମୁଁ ତାକୁ କହିଲି, ଗୋଟେ କାମ କରୁନ, ଲୁଣ ଫୁଣ ଟିକେ ମାରିକି ଦେ, ଖାଇଦେ। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ଆମ୍ବ ମୋତେ ଚଖଉଛି। ତ ଏମିତି ସବୁ ଅଇଁଠା ମଇଁଠା କରିକି ସବୁ ଆମ୍ବ ପକାଇ ଦେଉଛି। ଆଉ ଝିଅର ଅଇଁଠା ତ ମା ହିଁ ଖାଇବ। ଏ ଛଚିନ୍ଦ୍ରା ଭଜା ଦେଖନ୍ତୁ, ସୋରିଷ। ତ ଆମ ସେପଟେ ନା ମାନେ ବହୁତ ମଷ୍ଟର୍ଡ଼, ମାନେ ସୋରିଷ ବଟାଟାକୁ ବହୁତ ହିଁ ଖାଆନ୍ତି। ଏମିତି ବହୁତ ଜଣଙ୍କର ଅଛି ଏମିତି ଆଳୁ ମସଲା କି ଆଉ ଯେକୌଣସି ମସଲା, ବଟ୍ ଆମର ସୋରିଷ ମସଲା ଦେଇକି ଆମେ କଲରା ହଉ କି ଛଚିନ୍ଦ୍ରା ହଉ କି ଭେଣ୍ଡି ହଉ, ଆମେ ସବୁ କରିକି ଖାଉ। ଆଉ ବହୁତ ହି ମୋତେ ବଢ଼ିଆ ବି ଲାଗେ। ଆଉ ମୁଁ ତ ଛଚିନ୍ଦ୍ରା ଭଜା କେବେ ମୁଁ କରିପାରେନି, ମୋର ହୁଏନି। ଆଉ ତ ଘରେ ଯିଏ ବି କରିଲେ ମୋତେ ସବୁ ଦିଅନ୍ତି ଛଚିନ୍ଦ୍ରା ଭଜା, ଆଉ ବହୁତ ହି ବଢ଼ିଆ ଲାଗୁଛି। ମୋତେ ତ ପୋଟଳ ଆଳୁ ତରକାରୀ ବି ଦରକାର ପଡ଼ୁନି, ଏଇ ଭଜା ସହିତ ହିଁ ମୁଁ ଲଗେଇକି ସବୁ ଖାଇଦେଉଛି। ଖାଇସାରିଲା ପରେ ତ ଯାହା ମାନେ ମୁଁ ତ ନ ଶୋଇଲେ ମାନେ ମୋ ଦିନଟା ପୁରା ଖରାପ ହେଇଯିବ, ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିବ। ତେବେ ଗୋଟେ କାମ ଥିଲା ବୋଲି ମୁଁ ଛତା ନେଇକି ବାହାରକୁ ଯାଉଥିଲି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, କେତେ ଖରାପ ରୋଡ଼ ଏଇଠି ଦେଖନ୍ତୁ, କେମିତି ପାଣି ପୁରା ନାଳ ପାଣି। ଏ ପାଣି ମାଡ଼ିକି ଗଲେ ମାନେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ମୁଁ ପୁରା ଚପଲ, ମୋର ଗୋଡ଼ ପୁରା ଭଲ କି ମୋର ଧୁଏ। ଏସବୁ ଡ୍ରେନ୍ ପାଣି ସବୁ ଦେଖନ୍ତୁ କେମିତି ଉଠି ଆସିଛି, ଡ୍ରେନ୍ ପାଣି, ମାନେ ବର୍ଷା ପାଣି। ଆଉ ଦେଖନ୍ତୁ ରାସ୍ତାରେ କେମିତି ସବୁ କେମିତି ହେଇଛି ଦେଖନ୍ତୁ। ଏଇଠି ରାସ୍ତାରେ ଦିଶୁ ପୁରା ଚିଡ଼ିଯାଏ।
ତ ବର୍ଷାରେ ଆସିକି ମାନେ ମୁଣ୍ଡ ଫୁଣ୍ଡ ସବୁ ଟିକେ ଓଦା ହେଇଯାଇଥିଲା, ବିରକ୍ତ ବି ଲାଗୁଥିଲା। ତ ଚାହା ବନେଇଲି। ଚାହା ଦେଖନ୍ତୁ, ଦୁଇଟା ବିସ୍କିଟ୍ ଆଣିକି ଚାହା ଖାଉଛି। ଆଉ ସକାଳୁ ତ ଲେମନ୍ ଟି ପିଇଥିଲି, ଏବେ ଟିକେ ମିଲ୍କ ଟି ପିଇଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି ଅଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ବିଲକୁଲ ବି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିନିଅନ୍ତୁ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ହରି ବୋଲ। ଆଉ।